ବାସେ ତୁଳସୀ ତୁଳସୀ ଘର, ତୁମେ ଦୁଃଖର ଶ୍ରୀଧର। ମତେ ଲୋଡ଼ା ନାହିଁ କିଛି ତୁମଠୁ, ମୋ ଦୁଃଖ ସବୁ ପାରି କର। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ஹே மின்னலே, ஹே மின்னலே, என் கண்ணிலே நெஞ்சிலே சொல்லடா கண்ணலே.
சக்கரே என் சக்கரே, மெல் மெல்லமாய் செல்லமாய் கொஞ்சுதே மௌனமே.
ஸ்நேகமோ பிரேமமோ ஈடிலா நேயமோ பேரி.
Hi friends, good morning, welcome back to Prachi Odia Vlog. ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ପାଗ ଦେଇଛି ବହୁତ ଦିନ ପରେ। ନହେଲେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା ଯେ ବର୍ଷା ଜମା କମୁନଥିଲା। ବର୍ଷା ଏବେ ଟିକେ 2 ଦିନ ହେଲା, କାଲି ଟିକେ କମିଯାଇଛି। ଆଉ କାଲି ସେକେଣ୍ଡ ହାଫ୍ରୁ ପୁରା କମିଯାଇଛି। ଆଜି ବି ହଉନି, ଟିକେ ଖରା ମାରୁଛି, ବଢ଼ିଆ ଲାଗୁଛି। ନହେଲେ ବର୍ଷା ପୁରା ଚାଲିଥିଲା କଣ୍ଟିନ୍ୟୁ ମାସେ ହେଲେ, ହଁ, ବନ୍ଦ ହିଁ ହଉନଥିଲା। ରୋଡ଼ କେତେ ଜାମ୍ ପୁରା। ଏଇଟା ଟ୍ରିପ୍ଲିକେନ୍ ରୋଡ଼ଟା, ପ୍ରବଳ ଜାମ୍। ଆଉ ମର୍ଣ୍ଣିଂରେ ଅଫିସ୍ ଗଲାବେଳକୁ ଏମିତି ସବୁବେଳେ ଜାମ୍ ରୋଡ଼ ପଟେ ଯିବାକୁ ପଡୁଛି ପୁରା। ମାନେ ଏଠି ତ ଯୋଉ ଲୋକ ଯେ ମାନେ ଚଢ଼େଇ ଦେବେ ଗାଡ଼ି ଯେମିତି, ତମେ ଚାଲିକି ଯାଉଥାଉ, ତମ ଆଗରେ ସଡନ୍ ଆଣି ଗାଡ଼ିଟା ବ୍ରେକ୍ ମାରି ରଖିଦେବେ। ଆମ ଓଡ଼ିଶାରେ ଯଦି କିଏ ପାଣି ଗଡୁଥିବ, ଲୋକଟା ଚାଲିକି ଯାଉଥିବ, ଗାଡ଼ିଟା ନେଲେ କ'ଣ କରିବ? ସ୍ଲୋ କରିବେ, କ'ଣ କରିବ? ଏଠି ଟୋଟାଲ ମାନୁ ହିଁ ନାହାନ୍ତି। ଗାଡ଼ି ନେଇ ଗଲେ ତ ଲୋକ ଥାଉ କି ଯିଏ ଥାଉ, ସିଏ ପୁରା ଚଢ଼େଇ ପୁରା ଇଏ କରିଦେଇ ପଳେଇବେ। ଟିକେ ଜଳଖିଆ ଖାଇଦେବା ଯିବା। ମୁଁ ସବୁବେଳେ ଏଇଠି ଜଳଖିଆଟା ଖାଏ। ଇଏ ଟିକେ ଭେରାଇଟି ଭେରାଇଟି ଜଳଖିଆ ଟିକେ ବନାଏ, ନହେଲେ ଆଉ କୋଉଠି ଖାଇବାକୁ ହିଁ ଇଚ୍ଛା ହବନି। ଖରା ମାନେ ଆଜି 9ଟା ବାଜିଛି, ପ୍ରବଳ ଖରା ହଉଛି, ପ୍ରବଳ ମାନେ ଅତି ପ୍ରବଳ। ଏଇଟା ହଉଛି ଚେନ୍ନାଇର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଚେନ୍ନାଇର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୋଉ ଭଳିଆ ଦେଖ। ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୋଉ ଭଳିଆ ଦେଖିଥିବ। ଏଠି ଆଙ୍କର ସିଏମ୍ ବି ଆସି ଟ୍ରିଟମେଣ୍ଟ ହୁଏ, ହେଲେ ଆମ ସିଏମ୍ କେବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କେବେ ହେଇନଥିବ। ପୁରା ଟ୍ରିପ୍ଲିକେନରେ ଅଛି ଚେନ୍ନାଇର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଏବେ ଆମେ ମ୍ୟାରେଜ୍ ସପିଂ ପାଇଁ ଟି ନଗର ଯାଉଛୁ।
ଆଉ ପପୁନର ମାର୍ଚ୍ଚରେ ମ୍ୟାରେଜ୍ ଅଛି, ସେଥିପାଇଁ ଆଜି ଆମେ ଯାଉଛୁ ମ୍ୟାରେଜ୍ ସପିଂ ପାଇଁ। ଏବେ ଆମେ ଟ୍ରିପ୍ଲିକେନରୁ ବସ୍ରେ ଯାଉଛୁ ସେଣ୍ଟ୍ରାଲ, ସେଣ୍ଟ୍ରାଲରୁ ପାର୍କ ଲୋକାଲ ଷ୍ଟେସନ ଯାଇ ଟ୍ରେନରେ ଆମେ ଟି ନଗର ଯିବୁ। ଆଉ ତ ଆପଣ ଜାଣିଥିବେ, ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଏଇଟା ଯେଉଁ ତାମିଲ ଫିଲ୍ମରେ ବହୁତ ଥର ଦେଖିଥିବ, ଏଇଟା ହେଉଛି ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଆଉ ଗୋଟେ ବି ଅଛି ଇଗ୍ମୋର ରେଲୱେ ଷ୍ଟେସନ। ଏଇଟା ମେନ୍ଟା ଆଉ ସେଣ୍ଟ୍ରାଲ ରେଲୱେ ଷ୍ଟେସନଟା। ଆଉ ଏଇଠି ଦେଖନ୍ତୁ ସବୁ ବାହାରେ କେମିତି ସବୁ, ଆମର ଯେମିତି ସେପଟେ ସବୁ ଲୋକାଲରେ ନଥାନ୍ତି, ରାସ୍ତା କଡ଼ରେ ବସି ବିକନ୍ତି, ସେମିତି ସବୁ ଏଠି ବିକୁଛନ୍ତି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ ଦୂରରୁ ଭିଉଟା କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ପୁରା ଭିଉଟା ପୁରା କେତେ ସୁନ୍ଦର ଲାଗୁଛି ପୁରା। ଆମ ଭୁବନେଶ୍ୱର ତ ଏବେ କାମ ଚାଲିଛି, ସେ କମ୍ପ୍ଲିଟ୍ ହେଇଗଲେ ଦେଖିବା କେମିତି କ'ଣ ଦେଖାଯାଉଛି।
ଆମେ ଏବେ ଟି ନଗର ଯାଉଛୁ। ଟି ନଗର ବହୁତ ଦିନ ପରେ ମୁଁ ଆଜି ଯାଉଛି। ଚାଲ ଯିବା ଟି ନଗର ଦେଖିବା।
ଏବେ ଆମେ ଆସି ପହଞ୍ଚିଗଲୁ ପାର୍କ ଷ୍ଟେସନରେ। ଏଠି ବି ଏମିତି ବାହାରେ ଏମିତି ସବୁ ବିକା ହେଉଛି, ସବୁ ଡ୍ରେସ୍ ପତ୍ର ସବୁ ବିକା ହେଉଛି, ଖେଳଣା ସବୁ ଏମିତି ଲୋକାଲରେ ବାହାରେ ବିକୁଛନ୍ତି। ଆଉ ଏବେ ଆମେ ଲୋକାଲ ଟିକେଟ୍ କରିବୁ, ଟିକେଟ୍ କଲା ପରେ ଆମେ ଯିବୁ।
ଆଜି ପୁରା ଏକାଥରେ 6-7 ମାସ ପରେ ଆଜି ଟି ନଗର ଯାଉଛୁ। ଆଉ କିଛି କିଣିବାର ଅଛି। ଟି ନଗରରେ ହିଁ ସବୁ ଜିନିଷ ଗୁଡ଼ା ପ୍ରାୟ ଶସ୍ତାରେ ମିଳେ। ଟିକେ ଦେଖିବା ଆଉ କ'ଣ ଭଲ ଲାଗିବ, ଟିକେ କିଣିକି ଆଣିବା। ଆଉ ମୁଁ ବି ଟି ନଗର ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବେ ଟି ନଗର କେଉଁ ଭଳିଆ। ଚେନ୍ନାଇର ଟି ନଗର ଶୁଣିଥିବେ ଆଗରୁ କେଉଁଠି ନା କେଉଁଠି। ମୁଁ ପୂର୍ବ ଭିଡ଼ିଓରେ ବି ଗୋଟେ ଦୁଇଟା ଭିଡ଼ିଓ କରିକି ପକେଇଛି ଟି ନଗର ବିଷୟରେ, ସେଇଟା ବି ଦେଖିଥିବେ। ଆଜି ଟି ନଗର ବୁଲିକି ଦେଖିବା ଆଉ ଚାଲନ୍ତୁ। ଏବେ ଆମେ ଚେନ୍ନାଇ ସେଣ୍ଟ୍ରାଲ ପାଖରେ ଥିବା ଯେଉଁ ଲୋକାଲ ଷ୍ଟେସନ ଆମର ଅଛି ଚେନ୍ନାଇ ପାର୍କ, ସେଇଠୁ ଆମେ ମାମଲାମ ଯିବା। ମାମଲାନରେ ଟି ନଗର, ସେଇଠୁ ଓହ୍ଲେଇକି ଟି ନଗର ଯିବା। ଆଉ ଦେଖନ୍ତୁ, ଟ୍ରେନ୍କୁ ଆମେ ୱେଟ୍ କରିଛୁ। ଟ୍ରେନ୍ ଆସିଲେ, ଲୋକାଲ ଟ୍ରେନ୍ ଆସିଲେ ଆମେ ଟି ନଗର ଯିବା।
ଆସିଗଲା ଟ୍ରେନ୍, ଲୋକାଲ ଟ୍ରେନ୍ ଆସିଗଲା। ଏଠି 5 ମିନିଟ୍ରେ ଗୋଟେ ଲେଖା ଲୋକାଲ ଟ୍ରେନ୍ ଆସେ। ଏବେ ଆମେ ଯିବୁ ମାମଲାମରେ ଓହ୍ଲେଇକି ଟି ନଗର ଯିବୁ ସପିଂ ପାଇଁ। ଆସିଗଲା ଏବେ। ଆଜି କେତେ ଦିନ ପରେ ଆଜି ଟି ନଗରରେ ଆସି ପହଞ୍ଚିଲେ। ଦେଖିକି ଗୋଟେ ପୁରା ଅଲଗା ଅଲଗା ଲାଗୁଛି, ପୁରା ବାଲିଯାତ୍ରା ଭଳିଆ। ଏଠି ସବୁବେଳେ ବାଲିଯାତ୍ରା। ଆମର ସିନା 10 ଦିନ 7 ଦିନ ହୁଏ, ଏଠି ଆଙ୍କର ସବୁବେଳେ ବାଲିଯାତ୍ରା। ସବୁବେଳେ ଏମିତି ଲୋକ ଭିଡ଼ ଥିବେ ଆଉ ସର୍ବଣାରୁ ସବୁ ଜିନିଷ ନେବେ। ଏସବୁ ଫୁଲ କେମିତି ବିକା ହେଉଛି ସବୁ ପୁରା। ତ ଡାଇରେକ୍ଟ ପୁରା ମାମଲାମରେ ଓହ୍ଲେଇବ, ଓହ୍ଲେଇବ ତ ଡାଇରେକ୍ଟ ଟି ନଗର ଭିତରକୁ ପଶିବ। ଏଠି ସବୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଦେଖ ଖାଲି ପୁରା ଲୋକ ଫୁଲ, ପୁରା ମାନେ ଗହଳି। ଦେଖୁଛ ତ କେଉଁ ଭଳିଆ, ମାନେ ସବୁଆଡ଼େ ଶୀତ ଥିଲାବେଳେ ୟା ଭିତରକୁ ପଳେଇ ଆସିବ ମାନେ ତମକୁ ପୁରା ଗରମ ପୁରା ଫିଲ୍ ହେବ, ପ୍ରବଳ ଗରମ। ଦେଖ କେମିତି ପୁରା ଓଭର ବ୍ରିଜ୍ ତଳେ କେମିତି ସବୁ ଡ୍ରେସ୍ ଫୁଟପାଥରେ ପୁରା ବିକିଲା ଭଳିଆ ସବୁ ବିକୁଛନ୍ତି। ସବୁ ପ୍ରକାର ଜିନିଷ ଏଠି ମିଳିବ, ଯାହା ଖୋଜିବ ସବୁ କମ୍ ରେଟ୍ରେ, ଚିପେଷ୍ଟରେ ପୁରା ମିଳିଯିବ ତୁମକୁ ଏଠି। କିନ୍ତୁ ଖୋଜିକି ନେବାର ଅଛି, ବାର୍ଗେନିଂ କରିକି। ଦେଖନ୍ତୁ କେତେ ପୁରା ମାନେ ଗହଳି, ଯୁଆଡ଼େ ଦେଖିବ ସିଆଡ଼େ ପୁରା ଦୋକାନ। ପୁରା ଓଭର ବ୍ରିଜ୍ ତଳଠାରୁ ରୋଡ଼ ଫୋଡ଼ ସବୁଆଡ଼େ ତ ପୁରା ଦୋକାନ, ଯୁଆଡ଼େ ଦେଖିବ ସବୁ ଫୁଟପାଥ ଦୋକାନ ପୁରା ଭରପୁର।
Pickle pom pom, yeah. Pickle pom pom, yeah. Pickle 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 pom, yeah. Pickle pom pom, yeah. Pickle pom pom, yeah. Pickle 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 pom, yeah.
You're my baby Johnny, Johnny, baby Johnny. You're my baby, baby, baby Johnny. तेरी मेरी प्यारी है कहानी, तेरी मेरी बातों में नदानी।
मेरी आंखों के सितारे, पोको को प्यारे, जो करो जैसे हम चाहे जो करो।
ଆମେ ଏବେ ଗୋଟେ ସର୍ବଣା ଷ୍ଟୋରରେ ଆସି ପହଞ୍ଚିଗଲୁ। ବ୍ଲେଜର ନେବା ଏବେ। ବ୍ଲେଜର, ପପୁନର ମ୍ୟାରେଜ୍ ପାଇଁ ବ୍ଲେଜର ଚାଲିଛି ଆମର ଖୋଜା। ଦୁଇଟା ଭିତରୁ କୋଉଟା ପସନ୍ଦ ଦୁଇଟା ଭଲ ଲାଗୁଛି, ଦୁଇଟା ଭଲ ଲାଗୁଛି।
ଭଲ ଲାଗୁଛି?
ବାহ, ଏ ପପୁନକୁ ଦେଖ, ଏ ତମ ସାଇଜ ତା ସାଇଜ କ'ଣ ସମାନ ନା କ'ଣ? ବଢ଼ିଆ ମାନୁଛି। ଆଉ ତମେ ବି ଗୋଟେ ନେଇଯାଅ, ତମେ ବି ଗୋଟେ ନେଇଯାଅ। ତମ ତ ଆଗକୁ ମ୍ୟାରେଜ୍ ହେବାର ଅଛି, ନେଇଯାଅ ଗୋଟେ। ପପୁନ ଗୋଟେ ନେଇଯାଅ, ତମେ ଗୋଟେ ନେଇଯାଅ। ଭଲ ଲାଗିଲା ନା? ଫିଟିଂ ହେଉଛି ନା ପପୁନ? ହଁ, ବାহ, ଆଉ ହିରୋ ଟୋକା ଆମର ରେଡ଼ି। ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ। ବଟନ୍ଟା ଦେଇଦେ, ବଟନ୍ ଦେଇଦେ, ପୁରା ଜଣାପଡ଼ିବ। ଏ କଲର୍ଟା ବି ଭଲ ଲାଗୁଛି, ଦୁଇଟା କଲର୍ ଭଲ ଲାଗୁଛି ରେ ମୋତେ। କିନ୍ତୁ ଏ କଲର୍ଟା ସ୍ପେସିଆଲି ମୋତେ ଏଇଟା ବେଶୀ ଭଲ ଲାଗୁଛି। ମକୁଡ଼ ନେବୁ କିରେ? ଏପଟେ ମକୁଡ଼ ଦେଖିବା। ବ୍ଲେଜର ସିଲେକ୍ସନ୍ ପରେ ଏବେ ଆମର କୁର୍ତ୍ତା ସିଲେକ୍ସନ୍ ଚାଲିଲା। ଏଇଟା ପପୁନର ପସନ୍ଦ ହେଇଛି କୁର୍ତ୍ତାଟା ଏନଗେଜମେଣ୍ଟ ପାଇଁ। ର ର ର, ମୁଁ ପିନ୍ଧି ଦେଉଛି, ର ର ର। ଫୋନ୍ଟା ଧରିଲ ମନୋଜ। ହଁ, ହାତ ଗଳା, ହାତ ଗଳା। ମୋତେ ଲାଗୁଛି ମୁଁ ଆଗକୁ ଜବ୍ ଫବ୍ ଛାଡ଼ିକି ସେଲ୍ସମ୍ୟାନ୍ ରହିବି, ଏମିତି ସବୁ ପିନ୍ଧା ପିନ୍ଧି କରିବି। ଆଉ ଠିକ୍ଠାକ୍ ଲାଗୁଛି ନା? ବାह, ପୁରା ହ୍ୟାଣ୍ଡସମ୍ ଟୋକା ଆମର ରେଡ଼ି। ଆଉ ହସିଦେ, ହସିଦେ ଟିକେ। ବାह, ଏ ମୁଚୁକୁନ୍ଦିଆ ହସ, ପୁରା ଲଡୁ ଫୁଟୁଛି। ପୁଅ ନୂଆ ଡ୍ରେସ୍ ପିନ୍ଧିକି ବାହା ହବ ଆଉ ପୁରା କୁଲୁ କୁଲୁ ହଉଛି। ଆଉ ଡ୍ରେସ୍ ସପିଂ ଆମର ସରିଗଲା। ପୁରା ବ୍ଲେଜର, କୁର୍ତ୍ତା ଫୁର୍ତ୍ତା ସବୁ ପୁରା 10,000 ଟଙ୍କାର ପୁରା ସପିଂ ହେଇଗଲା। ଏବେ ଆମେ ଟିକେ ପରିବା ନେବା। ଏଠି ପରିବା ବି ଶସ୍ତାରେ ମିଳୁଛି। ଡ୍ରେସ୍ ସହିତ ପରିବା ସବୁ ଶସ୍ତାରେ ଏଠି ମିଳୁଛି। ଫଳ ଗୁଡ଼ା ଦେଖୁନ, 100 ଟଙ୍କାରେ ମିଳୁଛି ଡାଳିମ୍ବ। ଡାଳିମ୍ବ କିଲୋ 100, ସେଉ କିଲୋ 100। ସବୁ ପୁରା ଏଠି ପୁରା ଶସ୍ତାରେ ଟିକେ ତୁମକୁ ମିଳିବ। ରସୁଣ ବାହାରେ ଯେଉଁଠି 250କୁ ନେଉଥିବ 100 ଟଙ୍କା, ଏଠି 70 ଟଙ୍କାରେ ମିଳୁଛି। ପିଆଜ 2.5 କିଲୋକୁ 50 ଟଙ୍କା, ପୁଣି ଭଲ ପିଆଜ ବାଛିକି ବି ନେଇପାରିବ।
तेरे होने से है मेरी जान, नहीं रे नहीं।
ଏବେ ଆମେ ଚାଲିଲୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ଟି ନଗର ସପିଂ ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ ରୁମ୍ରେ। ଏବେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ପୁରା ଦେଖନ୍ତୁ ଲୋକ କେତେ ଭିଡ଼ ପୁରା ମେରିନା ବିଚ୍କି ଯିବା ପାଇଁ। ମୁଁ ଯାଇକି ତମକୁ ଦେଖାଉଛି କେତେ ଲୋକ ଭିଡ଼ ହେଉଛନ୍ତି ମେରିନା ବିଚ୍ରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ମାନେ ପ୍ରବଳ ଭିଡ଼। ପୋଲିସ ଏଇଠି ପୁରା ଜଗିକି ବାଇକ୍ ଫାଇକ୍ ଭିତରକୁ ଛାଡ଼ୁନାହାନ୍ତି, ଯିଏ ଚାଲିକି ଯାଇପାରିବ। ଦେଖନ୍ତୁ କେତେ ଲୋକ ସବୁ କେକ୍ ଫେକ୍ ନେଇ, ସବୁ ବକ୍ସ ଫକ୍ସ ନେଇ ପୁରା ସେଠି ଆଜି ପୁରା ଗୋ ଘା ପୁରା କରିଦେବେ। ଆଉ କାହାକୁ ବି ଛାଡ଼ୁନାହାନ୍ତି ଏପଟକୁ ପୋଲିସ। ଓ ପଣ୍ଡା ବାବୁ, ଆରେ ଭିଡ଼ିଓକୁ ଆସ।
ಮಲ್ಲಿಗವಾಣಗೆ ಅಂಬುಗಳೋ, ಕಣ್ಮುಲ ತುಂಬುಗಳೋ, ಅಂಬಿಳಿ പൂനില നാമ്പുകളോ, പുഞ്ചിരി തുമ്പികളോ, മുല്ല മലർമണി ചെണ്ടുകളോ, നിൻമണി ചുണ്ടുകളോ, തെന്തെറിഞ്ഞെത്തുന്ന വണ്ടുകളോ, പൂങ്കിന കുണ്ടുകളോ.
ओ सो तो एक बार, जागो तो एक बार, जब तेरी आंखों में झांकूं तो एक बार, छू ले तो एक बार, छेड़े तो एक बार, बालों से मेरे तो खेले तो एक बार, धीरे से उंगली दबाए तो एक बार, बाहों से बाहों लड़ाए तो एक बार, मेरे बगल में तू आ जाए तो एक बार। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को।
हे बोले तो एक बार, हंसे तो एक बार, तिरछी नजर से देखे तो एक बार, गजरा लगाए तो, गजरा सजाए तो, 16 सिंगार लुभाए तो एक बार, माथे की बिंदी बुलाए तो एक बार, नैनों की नींद उड़ाए तो एक बार, चैन चुरा के ले जाए तो एक बार। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को।
ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ wish you very very happy new year। ଆଉ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। Again happy new year to all.
हाय, सिल पे चटनी पीसते तुझे ये देख कर, पल्लू से पसीना पोंछते ये देख कर,
रस्ती पे तेरे कुर्ते को डाल कर।
तेरे तन की खुशबू लूं आंख मूंद कर।
तू बालों का जूड़ा बनाए तो एक बार, जाके कहीं बैठ जाए तो एक बार, मंद मंद मुस्काए तो एक बार।